ଭାଇ ଭଉଣୀମାନେ, ଆଉ ଜବରଦସ୍ତ ନୂଆ ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ମୁଁ ବର୍ତ୍ତମାନ ଆସିକି ପହଞ୍ଚି ଯାଇଛି ଆମ ଅନୁଗୁଳ ପ୍ରସିଦ୍ଧ ରଥଯାତ୍ରାରେ। ମୁଁ ଆପଣଙ୍କୁ ଆଜି ଦେଖେଇବି ଆମ ଅନୁଗୁଳରେ କୋଉ ଭଳିଆ ଭାବରେ ରଥଯାତ୍ରା ହୁଏ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ହେବାକୁ ଯାଉଛି। ଆପଣଙ୍କୁ ଭଲ ଭଲ ମୁଁ ସିନେମାଟିକ୍ ସଟ୍ ବି ଦେଖିବା ପାଇଁ ଚେଷ୍ଟା କରିବି। ଭିଡ଼ିଓ କଣ୍ଟିନ୍ୟୁ କରିବେ। ଚାଲନ୍ତୁ ଯିବା, ଆଜି ଭିଡ଼ିଓକୁ ଆରମ୍ଭ କରିବା। ତ ବର୍ତ୍ତମାନ ଦେଖିପାରୁଥିବେ, ଆମେ ଆସିକି ବଳଭଦ୍ରଙ୍କ ରଥ ପାଖରେ ଆସିକି ପହଞ୍ଚି ଯାଇଛୁ। ଭଳିଆ ଭାବରେ ଲୋକ ଅଛନ୍ତି, ଭିଡ଼ିଓ ପୁରା ଅଲଗା ପ୍ରକାରର।
ଭାଇମାନେ, ଦେଖିପାରୁଥିବେ, ଇଏ ହେଉଛି ବଳଭଦ୍ରଙ୍କ ରଥ।
ଦେଖିପାରୁଥିବେ, ଆମେ ଆସିକି ମା ସୁଭଦ୍ରାଙ୍କ ରଥ ପାଖରେ ପହଞ୍ଚି ଯାଇଛୁ। ବହୁତ ସାରା ଭିଡ଼ ହେଇଛି। ତ ଦେଖନ୍ତୁ, ରଥ ପାଖରେ କେତେ ସାରା ଭିଡ଼ ଅଛି। ଆଉ ଇଏ ହେଉଛି ମା ସୁଭଦ୍ରାଙ୍କ ରଥ। ଭିଡ଼ ହେଇପାରିଲା, ଆପଣଙ୍କୁ ମୁଁ ଦେଖିବାକୁ ଚେଷ୍ଟା କରୁଛି, କାରଣ ବହୁତ ଭିଡ଼ ଅଛି। ଆଉ ଭାବନ୍ତୁ, ଅନୁଗୁଳ ଏତେ ଭିଡ଼ ମାନେ ପୁରୀରେ କୋଉ ଭଳିଆ ଭାବରେ ଭିଡ଼ ହେଇଥିବ। ଆମର ଶ୍ରୀ ଜଗନ୍ନାଥଙ୍କ ରଥ ପାଖକୁ ଚାଲନ୍ତୁ ଯିବା, ଦେଖିବା।
ବହୁତ ସାରା।
ଜଗନ୍ନାଥ ରଥ ପାଖକୁ ପହଞ୍ଚି ଆସିଲୁନୁ। ତ ଆପଣଙ୍କୁ ଦୂରରେ ଦେଖାଯାଉଥିବ ଜଗନ୍ନାଥ ରଥ। ଆମେ ବହୁତ ଦୂରରେ ଅଛୁ ଆକ୍ଚୁଆଲି, ଆମେ ଆସ୍ତେ ଆସ୍ତେ ଯାଉଛୁ। ଆମେ ପ୍ରଭୁ ଜଗନ୍ନାଥଙ୍କ ରଥ ପାଖରେ ଆସିକି ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବେଶୀ ବହୁତ ସାରା ଭିଡ଼ ଅଛନ୍ତି ପ୍ରଭୁ ଜଗନ୍ନାଥଙ୍କ ରଥ ପାଖରେ।